ଶିରିଡ଼ି ନୁହେଁ ପାଥରୀକୁ ସାଇବାବାଙ୍କ ଜନ୍ମସ୍ଥାନ ଦର୍ଶାଇ ପ୍ୟାକେଜ ଘୋଷଣା ପରବର୍ତ୍ତୀ ବିବାଦକୁ ନେଇ ବ୍ୟାକଫୁଟ୍ରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପ୍ରତିବାଦରେ ଆଜି ଶିରିଡ଼ିରେ ବନ୍ଦ ପାଳନ କରାଯାଇଛି। ତେବେ ମନ୍ଦିର ଖୋଲା ରହିଥିଲା। ଦଳୀୟ ନେତା ଓ ସାଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବାରୁ ଏନେଇ ଆଲୋଚନା ପାଇଁ କାଲି ବୈଠକ ଡକାଇଛନ୍ତି ଉଦ୍ଧବ। ଏଥିରେ ସାଇ ଟ୍ରଷ୍ଟ ଓ ପାଥରୀ ଗାଁ ଲୋକଙ୍କ ମଧ୍ୟ ସାମିଲ ହେବେ।
ବଜାର ବନ୍ଦ, କିନ୍ତୁ ମନ୍ଦିର ଖୋଲା। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନ ପ୍ରତିବାଦରେ ଶିରିଡ଼ିରେ ବନ୍ଦ ପାଳିତ ହୋଇଛି। ଦୋକାନ ବଜାର, ହୋଟେଲ ଓ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଯାନବାହନ ଚଳାଚଳ ବି ପ୍ରଭାବିତ ହୋଇଛି। ହେଲେ ସାଇ ମନ୍ଦିର ଖୋଲା ରହିଛି। ଶ୍ରଦ୍ଧାଳୁ ବି ସାଇବାବାଙ୍କ ମନ୍ଦିରରେ ପହଞ୍ଚୁଛନ୍ତି। ମନ୍ଦିର ଟ୍ରଷ୍ଟ ଓ ଅହମ୍ମଦନଗର ଜିଲ୍ଲା ପ୍ରଶାସନର ଅଧିକାରୀମାନେ କହିଛନ୍ତି ଯେ ମଧ୍ୟରାତ୍ରିରୁ ବନ୍ଦ ପାଳନ ଆରମ୍ଭ ହୋଇଛି, କିନ୍ତୁ ସାଇ ମନ୍ଦିର ଖୋଲା ରହିଛି। ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରୁଛନ୍ତି। ଅଧିକାରୀଙ୍କ ଅନୁସାରେ ଶିରିଡ଼ି ମନ୍ଦିରର ପ୍ରସାଦାଳୟ ଏବଂ ଲଡୁ ବିକ୍ରି କେନ୍ଦ୍ରରେ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି।
भक्तों की संख्या बढ़ती जा रही है, भक्तों की संख्या में कोई कमी नहीं है। बंद के बारे में मुख्यमंत्री कार्यालय को मैंने जानकारी दी है कि बंद का कितना असर शिरडी में हुआ है और उसके साथ ही साई मंदिर की जो दर्शन की व्यवस्था है और कितने भक्तों ने दर्शन लिया है, इसकी भी जानकारी मैंने माननीय मुख्यमंत्री कार्यालय को दी है।
ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ଅନୁସାରେ ହୋଟେଲ ବୁକ୍ କରିଥିବା ଶ୍ରଦ୍ଧାଳୁଙ୍କୁ ସେଠାରେ ରହିବାକୁ ଅନୁମତି ମିଳିଛି। ବିମାନ ବନ୍ଦରରୁ ମନ୍ଦିର ପର୍ଯ୍ୟନ୍ତ ଟ୍ୟାକ୍ସି ସେବା ବି ସ୍ୱାଭାବିକ ଅଛି। ଅନ୍ୟ ସ୍ଥାନରୁ ଆସିଥିବା ରାଜ୍ୟ ପରିବହନ ବସ୍ଗୁଡ଼ିକୁ ବି ଶିରିଡ଼ି ଆସିବାକୁ ଅନୁମତି ଦିଆଯାଇଥିବା କହିଛି ପ୍ରଶାସନ। ବନ୍ଦ ସତ୍ତ୍ୱେ ଶିରିଡ଼ି ଟ୍ରଷ୍ଟ ଏବଂ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଏକ ସଦ୍ଭାବନା ଶୋଭାଯାତ୍ରାର ଆୟୋଜିତ ହୋଇଛି।
पाथरी का जो विषय चल रहा है, ये जन्मस्थल जो बाबा का पाथरी है, तो ये झूठी जो बात है, उसकी वजह से शिरडी वालों ने आज बंद का ऐलान किया है। इसकी वजह से पूरे रेस्टोरेंट, होटल और दुकान, शॉप सब बंद है। तो इसकी वजह से भक्तों को खाना खाने के, पानी की तकलीफ हो रही है। तो इसलिए भक्तों को खाना खिलाने के लिए ये स्टॉल लगाया गया है।
बाहर में किसी भी प्रकार की भोजन की व्यवस्था नहीं और हमें बहुत परेशानी का सामना करना पड़ रहा है। बाहर पानी पीने की व्यवस्था नहीं, खाने की व्यवस्था नहीं, सभी होटल बंद है और ये जो गवर्नमेंट ने निर्णय लिया है, बहुत बड़ा गलत निर्णय लिया है।
पाथरी के विकास के लिए हमारा कोई बात नहीं। सांसद होने से, साई भक्त होने से, शिरडी का सांसद होने से हमारे उसके बारे में विरोध नहीं है। फिर बाबा का जो बाबा ने यहाँ 14 साल में कभी उल्लेख नहीं किया, मैं पाथरी का हूँ, मेरा धर्म है, मेरा जात है, उसके ऊपर तड़ा नहीं जाके पूरा काम जो बाबा का विजन से था उसके ऊपर चलना चाहिए। सांसद करके मैं उद्धव साहब से बात करूंगा।
ଆମ ରାଜ୍ୟରେ ମଧ୍ୟ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରାଯାଉଛି। ସାଇବାବାଙ୍କ ସମ୍ପର୍କରେ ଉଦ୍ଧବ ଠାକରେ ଦେଇଥିବା ମନ୍ତବ୍ୟ ଫେରାଇ ନେବାକୁ ଦାବି କରିଛନ୍ତି ଭକ୍ତ।
ସାଇ ଭକ୍ତମାନଙ୍କ ଯେତେ ଅଛନ୍ତି, ଲକ୍ଷ ଲକ୍ଷ ସାଇ ଭକ୍ତ ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି, ଏଇଟା ବଡ଼ ଦୁଃଖର କଥା ଯେ ଏଭଳି ମନ୍ତବ୍ୟ ଜଣେ ମୁଖ୍ୟମନ୍ତ୍ରୀ ଦେଇଥିବାରୁ ସମସ୍ତେ ଦୁଃଖିତ ଏବଂ ମର୍ମାହତ।
ଶିରିଡ଼ି ସାଇଙ୍କ ଜନ୍ମସ୍ଥାନ ବିଷୟରେ ଅନେକ କିମ୍ବଦନ୍ତୀ ଅଛି। କୌଣସି ଜାଗାରେ ତାଙ୍କର କେଉଁଠୁ ଜନ୍ମ ହୋଇଛନ୍ତି, କ'ଣ ହେଇଛନ୍ତି, ତାର କୌଣସି ପ୍ରମାଣ ନାହିଁ। ଆପଣ ମନ୍ଦିର ବିଭିନ୍ନ ଜାଗାରେ ବନେଇ ପାରନ୍ତି, କିନ୍ତୁ ଆପଣ କହିପାରିବେନି। ଆଉ ଉଦ୍ଧବ ଠାକରେଙ୍କର ଯେଉଁ ଘୋଷଣା ଯେ ବାବାଙ୍କ ଜନ୍ମସ୍ଥାନ ଶିରିଡ଼ି ନୁହେଁ, ସେଇଟା ହେଉଛି ପାଥଳି, ସେଇଟା ତାଙ୍କର ଗୋଟେ ପାଗଳର ପ୍ରଳାପ।
ମହାରାଷ୍ଟ୍ରର ପରଭଣୀ ଜିଲ୍ଲାର ପାଥରୀରେ ସାଇବାବାଙ୍କ ସହ ସମ୍ପୃକ୍ତ ସ୍ଥାନର ବିକାଶ ପାଇଁ 100 କୋଟିର ବିକାଶମୂଳକ ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କିଛି ଶ୍ରଦ୍ଧାଳୁ ପାଥରୀ ହିଁ ସାଇବାବାଙ୍କ ଜନ୍ମସ୍ଥାନ ବୋଲି ମନେ କରନ୍ତି, କିନ୍ତୁ ଶିରିଡ଼ି ଲୋକଙ୍କ ମତରେ ସାଇବାବାଙ୍କ ପ୍ରକୃତ ଜନ୍ମସ୍ଥାନ କିଏ ଜାଣନ୍ତି ନାହିଁ ବୋଲି ଉଦ୍ଧବ କହିଥିଲେ। ହେଲେ ବୟାନକୁ ଜୋରଦାର ବିରୋଧ ପରେ ନରମିଛନ୍ତି ମୁଖ୍ୟମନ୍ତ୍ରୀ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସୋମବାର ଦିନ ବୈଠକ ଡକାଯାଇଛି। ଶିରିଡ଼ି ଲୋକଙ୍କ କହିବା ହେଲା, ସେମାନେ ପାଥରୀର ବିକାଶକୁ ବିରୋଧ କରୁନାହାନ୍ତି, କିନ୍ତୁ ପାଥରୀକୁ ସାଇବାବାଙ୍କ ଜନ୍ମସ୍ଥାନ ବୋଲି କହିବା ଠିକ୍ ନୁହେଁ ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, କଟକରୁ ଦେବାଶିଷ ଧଳ ଓ ଶିରିଡ଼ିରୁ ସୁନୀଲ ଦାବଙ୍ଗେ, ନ୍ୟୁଜ୍ 18 ଓଡ଼ିଆ।